ଜଙ୍ଗଲ ବିଭାଗ ଚନ୍ଦକା ଡିଭିଜନର ରାପିଡ୍ ରେସପନ୍ସ ଟିମ୍ ଏବଂ ମହାନଦୀ ଡିଭିଜନର ମିଳିତ ଟିମ୍ ଏକ ଆହତ କଲରାପତରିଆ ବାଘକୁ ଉଦ୍ଧାର କରିଛନ୍ତି। ସ୍ୱତନ୍ତ୍ର ଭାବରେ ତାର ଚିକିତ୍ସା କରାଯାଉଛି। ପିସିସିଏଫ୍ ୱାଇଲ୍ଡ ଲାଇଫ୍ ସୁଶାନ୍ତ ନନ୍ଦ ସ୍ପଷ୍ଟ କରିଛନ୍ତି ଯେ ଶିକାରୀଙ୍କ ଦ୍ୱାରା ଏହି କଲରାପତରିଆଟି ଆହତ ହୋଇନାହିଁ। ସେ କହିଛନ୍ତି ଯେ ବାଘଟି ତାର ପଛ ଦୁଇ ଗୋଡ଼ରେ ଚାଲିପାରୁନଥିଲା, ଘୁଷୁରୀ କରି ଚାଲୁଥିଲା। ଉଦ୍ଧାର ପରେ କଲରାପତରିଆକୁ ନନ୍ଦନକାନନର ଭେଟନାରୀ ହସ୍ପିଟାଲକୁ ଅଣାଯାଇଛି। ଓୟୁଏଟିର ବିଶେଷଜ୍ଞ ଟିମ୍ ଏବଂ ନନ୍ଦନକାନନର ଡାକ୍ତରୀ ଦଳ ତାହାର ଚିକିତ୍ସା କରୁଛନ୍ତି।
ଦଶପଲ୍ଲା ଅଞ୍ଚଳରୁ ଚନ୍ଦକାର ଯୋଉ ରାପିଡ ରେସ୍ପନ୍ସ ଟିମ୍ ଗଠନ କରାଯାଇଥିଲା, ସେମାନେ ଆଉ ମହାନଦୀ ୱାଇଲ୍ଡ ଲାଇଫ ଡିଭିଜନ ମିଶିକିରି କାଲି ସେକେଣ୍ଡ ହାଫରେ ଗୋଟେ କଲରାପତରିଆ ବାଘକୁ ରେସ୍କ୍ୟୁ କରିଛନ୍ତି, ଯୋଉଟା କି ଚାଲି ପାରୁନଥିଲା ତାର ପଛ ଗୋଡରେ। ତାକୁ ରେସ୍କ୍ୟୁ କଲା ପରେ ନନ୍ଦନକାନନ ଭେଟେନାରୀ ହସ୍ପିଟାଲକୁ ଅଣାଯାଇଛି। ଓୟୁଏଟିର ବିଶେଷଜ୍ଞ ଟିମ୍ ଆଉ ଆମ ନନ୍ଦନକାନନର ବିଶେଷଜ୍ଞ ଡାକ୍ତର ଦଳ ତାର ଚିକିତ୍ସା କରୁଛନ୍ତି। ତାକୁ ପୋଚିଂ ବା ଅଲଗା କୌଣସି କାରଣ ପାଇଁ ସେ ଇଞ୍ଜୁରି ହେଇଥିବାର କୌଣସି ଏଭିଡେନ୍ସ ନାହିଁ। ତାର ଏକ୍ସରେ ଅଲଗା ଯୋଉ ପରୀକ୍ଷା ନିରୀକ୍ଷଣ କରାଯାଉଛି, ସେଥିରୁ ଜଣାପଡିବ ତାର କଣ ପାଇଁ ଇଞ୍ଜୁରି ହେଇଛି। ଆଉ ଆମେ ଆଶା କରୁଛୁ ସେମାନଙ୍କ ଚିକିତ୍ସା ଦ୍ୱାରା ଏଇଟା ନିଶ୍ଚୟ ଏବେ ପୁଣି ଥରେ ସଫଳ ଭାବରେ ସେମ୍ ଜାଗାରେ ଆମେ ତାକୁ ରିଲିଜ କରିପାରିବୁ।